ମୋ ମନ୍ଦିର ଆଗରେ। ଜୟ ମା ହିଙ୍ଗୁଳା କି ଜୟ। ଦେଖୁଥିବେ ମା ହିଙ୍ଗୁଳା ଯୋଉଠି ଉଭା ହେଇଛନ୍ତି, ମୁଁ ଦେଖୁଥିବେ ଏଇପଟେ ସେଇଠି ମୁଁ ଠିଆ ହେଇଛି। ଆଜି ଆପଣଙ୍କୁ ମୁଁ ଦେଖେଇବି ମା ହିଙ୍ଗୁଳାଙ୍କ ଯାତ୍ରା। ଆଜି ହିଙ୍ଗୁଳା ଯାତ୍ରାର ପ୍ରଥମ ଦିନ 2025ର, ମାନେ କେମିତି ଆସିଲି, କ'ଣ କ'ଣ ମିଳୁଛି କ'ଣ ନାହିଁ, ପୁରା ଆପଣ ଦେଖିଲେ ଖୁସି ହେଇଯିବେ। ତ ଆଉ ଲେଟ୍ କରିବାନି, ଯିବା ପୁରା ଆସିବାଠୁ ପୁରା ଟୋଟାଲ ଯାତ୍ରାଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି, ଆସନ୍ତୁ ଦେଖିବା।
ଆପଣ ଯଦି ହିଙ୍ଗୁଳା ଯାତ୍ରାକୁ ଆସିବେ, ତାହେଲେ ଅନୁଗୁଳ ବସଷ୍ଟାଣ୍ଡରୁ ଆପଣଙ୍କୁ ପଡ଼ିଯିବ 25 କିଲୋମିଟର ପାଖାପାଖି, ତାଳଚେର ବସଷ୍ଟାଣ୍ଡରୁ 30 କିଲୋମିଟର ପାଖାପାଖି ପଡ଼ିଯିବ। ଗାଡ଼ି ଯିବା ଆସିବା କରୁଛି, ଆପଣମାନେ ଯାଇକି ଭଡ଼ା କରିକି ଯାଇପାରିବେ। ଦେଖୁଥିବେ ବାଟରେ ଏମିତି ଖରା ହେଉଛି ନା, ବହୁତ ଯାତ୍ରୀ ଆଜି ଯାଉଛନ୍ତି ଦର୍ଶନ କରିବା ପାଇଁ, ତ ପାଣି ଛିଞ୍ଚୁଛନ୍ତି, ତରଭୁଜ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଆଖୁ ରସ, ମାନେ ଏତେ ଦେଉଛନ୍ତି ଯେ ମାନେ ଟିକେ ଛାଡ଼ିଛି ଟିକେ। ମାନେ ମୁଁ ଯିବା ଭିତରେ ମୁଁ ତ ଭାବୁଛି 30ରୁ 40ଟା ଜାଗାରେ ଏମିତି ଦେଉଛନ୍ତି। ତ ଆରାମସେ ଖାଲି ପେଟ୍ରୋଲ ଟିକେ ପକେଇବେ, ଆସିବେ, ଫାଷ୍ଟ ଦିନରେ ଖାଇବେ ଆରାମସେ। ଆଉ ଦେଖୁଥିବେ ସେଇ ଭିତରେ କଥା ହଉ ହଉ ପଳେଇ ଆସିଲି ମୁଁ ଷ୍ଟାଣ୍ଡକୁ। ଏ ଯେଉଁ ବାଇକ୍ ଦେଖୁଥିବେ କେତେ ସଂଖ୍ୟାରେ ଅଛି, ପ୍ରାୟ ହଜାର ହଜାର ସଂଖ୍ୟାରେ ସବୁ ବାଇକ୍ ଅଛି, କାର୍ ଅଛି, ସବୁ ରଖା ହେଇଛି। ମାନେ ଏତିକି ଅଲରେଡ଼ି ଗଲେଣି ସକାଳୁ, ଆଉ ଏତିକି ଅଛନ୍ତି, ପୁଣି ଆଗକୁ କେତେ ଆସିବେ। ତ ଭାବନ୍ତୁ 12ଟା ହେଇଛି, 12ଟା ଭିତରେ ଏତେ ସବୁ ହେଇସାରିଲାଣି। ତ ଆମେ ଯିବା ଟିକେ ଦର୍ଶନ କରିବା ମାଆଙ୍କୁ ଆଗ, ତାପରେ ଦେଖିବା। ଆଉ
ଓହୋ, ଫିଲିଂ ପା ଅଲଗା ପ୍ରକାର, ଖରା ଯେ ପା ଅଲଗା ପ୍ରକାର ଖରା। ଏଇଟା ଆମକୁ ସାହାଯ୍ୟ କରୁଛି। ଆଉ ତାଳଚେରକୁ ଆସିବ ମାନେ ଖରା ଖାଇବ, ଧୂଳି ଖାଇବ, ତାପରେ ପୁଣି ମଜା ବି ମନେ ନେବ ଅଲଗା ପ୍ରକାର। ଯିବା ଏବେ, ଦେଖୁଥିବେ ଗାଡ଼ି ଷ୍ଟାଣ୍ଡରୁ ଯାଉଛି ଏବେ, ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଯାତ୍ରାଟା।
ଏପଟେ ଯେଉଁ ଟେଣ୍ଟଟା ଦେଖୁଛନ୍ତି, ସେଇଠି ଟେଣ୍ଟ ପାଇଁ ରେଷ୍ଟ ରୁମ୍ କରାହେଇଛି, କୁଲର ଫୁଲର ଲାଗିଛି ବା ଥଣ୍ଡା କରାହେଇଛି। ମାନେ ଲୋକମାନେ ଯେଉଁ ଖରାରେ ଯିବା ଆସିବା କରୁଛନ୍ତି, ଟିକେ ସେଠି ଟିକେ ରେଷ୍ଟ କରିବେ ବୋଲି କୁଲର ତଳେ। ତ ବହୁତ ବଢ଼ିଆ ଜିନିଷଟା। ମାନେ ମୁଁ ଘରକୁ ଆସିଲା ବେଳକୁ ମାନେ କୋଲ୍ଡ ଡ୍ରିଙ୍କସ୍, ତରଭୁଜ, ତାପରେ ଆଖୁ ରସ, ଏଇସବୁ ପ୍ରକାର ଜିନିଷ, ଆଇସ୍କ୍ରିମ୍ ବି ଦେଉଥିଲେ। ପ୍ରାୟ 30ରୁ 35 ଜାଗାରେ ମାନେ ଦେଉଥିଲେ। ତ ମୁଁ କେତେ 4-5 ଜାଗାରେ ଖାଇକି ଆସିଛି, ମାନେ ଆମ ଘରଠୁ ପୁରା ଷ୍ଟାର୍ଟ କରିକି। ତ ଖରାରେ ଆସିବେ, ଖରା ତ କାଟୁଛି, ମାନେ ଫାଷ୍ଟ ଦିନ ଆସିଲେ କିଛି ମାନେ ଖାଇବା ପାଇଁ ଅସୁବିଧା ନାହିଁ। ଆଗରେ ଅଛି ଦେଖିବେ କେମିତି ଫାଷ୍ଟ ଏଡ଼୍ ପାଇଁ ମେଡ଼ିକାଲ ଫେଡ଼ିକାଲ ସବୁ ସୁବିଧା ଅଛି। ଏଇଠି ଦେଖନ୍ତୁ, ଟିକେ ବାଟ ଆସିଥିଲେ ସେଇଠି ଜଳଛତ୍ର ଥିଲା, ପୁଣି ଏଇଠି ଗୋଟେ ରେଷ୍ଟ ରୁମ୍ ଅଛି, ଯାତ୍ରୀ ବିଶ୍ରାମାଗାର। ଆସିବେ ଟିକେ ବସିବେ, ଖରା ଯେଉଁ ହେଉଛି, ମାନେ ଅତି ପ୍ରବଳ ଖରା ବି ହେଉଛି। ତ ସବୁ ଯାଉଛନ୍ତି, ଆମେ ବି ଯିବା ଭିତରକୁ, ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସବୁ। ଏପଟେ ଦେଖନ୍ତୁ କୋଇଲା ଖଣି, ତାଳଚେର ଆସି ମାନେ ଖଣି, ମାନେ ଏଇଟା ଖଣି ଭିତରେ ହିଁ ମନ୍ଦିର ଅଛି।
ଦାୟିତ୍ୱ ସମସ୍ତ କାର୍ଯ୍ୟ କରିବା ପାଇଁ। ଅଲ୍ ମ୍ୟାନ୍ ଅଲ୍ ଜବ୍ ଏ ପ୍ରକାର ଚିନ୍ତାଧାରାରେ କେବଳ ପ୍ରଣାମ ହୁଏ, କେବଳ ନମସ୍କାର ହୁଏ।
ଦେଖୁଥିବେ ଲୋକ ସଂଖ୍ୟା କେତେ ବଢ଼ି ବଢ଼ି ଯାଉଛି। ବହୁତ ସାରା ଦୋକାନ ବି ପଡ଼ିଛି, ମାନେ ଆଜି ସନ୍ଧ୍ୟାରୁ ମାନେ କାଲିଠୁ ତ ବହୁତ ସାରା ଦୋକାନ ପଡ଼ିଯିବ। ଯୁଆଡ଼େ ଦେଖିବେ ମାନେ ଥଣ୍ଡା ପାଣି ବ୍ୟବସ୍ଥା କରାହେଇଛି। ଦେଖୁଥିବେ ମାନେ ଆମେ ସେଇଠୁ ଏଇ ଯାକେ ଆସିଲା ଭିତରେ କେତେ ଜାଗାରେ ଦେଖି ସାରିଲେଣି ନାହିଁ।
ମହିଳାମାନେ ହିଁ ଚୋରି କରିଛନ୍ତି।
କୁକୁର ମୁଣ୍ଡ ହଲଉଛି।
ମହିଳା ଗୋଟିଏ ଲାଇନରେ ଠିଆ ହେଇଯାଉଛନ୍ତି ଏବଂ କ୍ଷତି ପହଞ୍ଚାଉଛନ୍ତି।
ଆନାଉନ୍ସମେଣ୍ଟ କରୁଛନ୍ତି ମହିଳାମାନେ ବେଶୀ ଚୋରି କରୁଛନ୍ତି। ତାକୁ କି ସୁବିଧା ନା, ଏକାଠି ଠିଆ ହେଇ ପଡ଼ିବେ, ଗୁଦା ହେଇକି ଠିଆ ହେଇ ପଡ଼ୁଛନ୍ତି, ତାପରେ ନେଇଯାଉଛନ୍ତି। ଏକ ରୁଦ୍ରାକ୍ଷ, ଏ ରୁଦ୍ରାକ୍ଷ ଗୋଟେ ମାନେ ଗୋଟେ ଗଛଟାରେ ସେ ଅଛି ବୋଲି ସେ ମାନେ ଆଣିଛନ୍ତି, ସତରେ କି ମିଛରେ କେଜାଣି। ଦେଖୁଥିବେ ଆମେ ମା ହିଙ୍ଗୁଳାଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ଯେଉଁ ଅଛି ସେଇ ଆଗକୁ ପଳେଇ ଆସିଲେ, କିନ୍ତୁ ମା ଦର୍ଶନ ଦେଉଛନ୍ତି ଯେଉଁ ଅଗ୍ନି ରୂପରେ ଏଠୁ ଉଭା ହେଇଛନ୍ତି। 1 କିଲୋମିଟର ଯେଉଁ ହାଇସ୍କୁଲ ପାଖରେ 1 କିଲୋମିଟର ଏଠୁ ଦୂର ହେବ, ସେଇଠୁ ଉଭା ହେଇଛନ୍ତି। ଆମେ ତ ମନ୍ଦିର ଭିତରକୁ ଯିବା, କିନ୍ତୁ ସେଠୁ ଆଗ ଦର୍ଶନ କରିବା, ତାପରେ ମନ୍ଦିରକୁ ଆସିବା। ତ ଏବେ ଚାଲି ଚାଲି ଯିବାକୁ ପଡ଼ିବ।
ଏବେ ମୁଁ ମନ୍ଦିର ପାଖେ, କିନ୍ତୁ ମା ତ ଉଭା ହେଇଛନ୍ତି ଆଉ ଗୋଟେ ଜାଗାକୁ, ତ ସେଇ ଉଭା ଜାଗାକୁ ଯିବା ଏବେ ଦେଖିବା ମା, ତାପରେ ମାଙ୍କ ମନ୍ଦିରକୁ ଆସିବା, ମାଙ୍କ ମନ୍ଦିରକୁ ଦର୍ଶନ କରିବା।
ଏପଟେ ଟିକେ ଦେଖନ୍ତୁ, ପୁରା ପାଣି ପଡୁଛି, ପୁରା ସେଥିରୁ ପବନ ବାହାରୁଛି, ବଢ଼ିଆ ଲାଗେ ଏଠି, ଆଉ ଥଣ୍ଡା ଥଣ୍ଡା। ମୁଁ ଟିକେ ମୁଣ୍ଡଟା ଦେଖେଇଦିଏ, ପୁରା ଶାନ୍ତି ଲାଗିଲା। ଆଉ ଦେଖୁଥିବେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯେଉଁମାନଙ୍କର ଅଛି ସେମାନେ ବି ସବୁ ଦଉଛନ୍ତି ନିଜ ନିଜର। ଏପଟେ ଦେଖନ୍ତୁ, ଯେଉଁମାନେ ଚାଲି ଚାଲି ଯାଉଛନ୍ତି ତାଙ୍କ ଉପରକୁ ପାଣି ପକା ହଉଛି, ଥଣ୍ଡା ଲାଗିଗଲେ। ମୁଁ ମୁଣ୍ଡଟା ଟିକେ ଦେଖେଇଦିଏ। ଆହା, ପୁରା ଶାନ୍ତି। ନଡ଼ିଆ କଦଳୀ ବିକ୍ରି ହେଲାଣି ମାନେ ପାଖାପାଖି ଆମେ ପଳେଇ ଆସିଲେଣି ବୋଲି ସଂକେତ ମିଳିଗଲା। ଦେଖୁଥିବେ କେତେ ସାରା ଲୋକ ଯାଉଛନ୍ତି। ଏବେ ମା ଯୋଉଠି ଉଭା ହେଇଛନ୍ତି ଆମେ ସେଇଠିକି ପଳେଇ ଆସିଲେ। ଦେଖୁଥିବେ କେତେ ସାରା ଲୋକ, ପୁରା ଭିଡ଼, ମାନେ ପୁରା ଜୋରସୋର ଭିଡ଼ ଚାଲିଛି। ଯିବା ଆମେ ସେଇ ଭିତରେ, ଭିଡ଼ ଭିତରେ ଯାଇକି ମାଙ୍କୁ ଦର୍ଶନ କରିବା। ଏଠି ବି ପାଣି ସୁବିଧା, ସବୁ ସୁବିଧା ଅଛି। ଆସିବେ ଯାତ୍ରାକୁ ମାନେ କିଛି ଟେନସନ୍ ନାହିଁ ଖାଇବା ପିଇବା ପାଇଁ। ଭୋଗ କିଣିକି ଯିବା ନବା। ଏଇଠି ହିଁ ଭୋଗ ଚଢ଼ା ଯାଉଛି, ମାନେ ମା ଏଠି ଅଛନ୍ତି ନା। ଆଉ ଉପରେ ଦେଖୁଥିବେ ଛାଇ ପାଇଁ ଏଭଳିଆ କିଛି ବ୍ୟବସ୍ଥା କରାହେଇଛି, ବହୁତ ବଢ଼ିଆ ଜିନିଷ। ଆଉ ସେପଟେ ଗୀତ ବି ଗାଉଛନ୍ତି, ମାନେ ଭଜନ ଚାଲିଛି। ତ ଫାଷ୍ଟ ଆମେ ତାକୁ ଦର୍ଶନ କରିବା।
ଠାକୁର ଦର୍ଶନ କରିବା ପାଇଁ ହେଲେ ପୁରୁଷ ମହିଳା କରାହେଇଛି। ତ ଆମେ ଏପଟେ ଯିବା, ମାନେ ଲାଇନ୍ ଲାଗିଲେ ବି କିଛି ଅସୁବିଧା ନାହିଁ। ଉପରେ ବା ଟେଣ୍ଟ କରିଦିଆହେଇଛି, ବଢ଼ିଆ ଥଣ୍ଡା ବି ଲାଗୁଛି ଏ ଭିତରେ। ତ ଏଇ ସୁବିଧାଟା ବହୁତ ବଢ଼ିଆ ଲାଗିଲା ମୋତେ। ସେଇଠି ଅଛନ୍ତି ମା ଉଭା ହେଇଛନ୍ତି, ଯିବା ସେଇ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ଆସିଗଲି।
ମୁନା ସାହୁ ଗଜରକୋଟ, ମୁନା ସାହୁ ଗଜରକୋଟ, ଆପଣଙ୍କ ଫ୍ୟାମିଲି ଆପଣ ଯେଉଁଠାରେ ଅଛନ୍ତି, ଆପଣଙ୍କ ସମ୍ପର୍କୀୟ ଉଭୟସ୍ଥଳ ପାଖରେ ଥିବା ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରୁଛନ୍ତି। ଆପଣ ତୁରନ୍ତ ଆସି ସାକ୍ଷାତ କରନ୍ତୁ।
ଏବେ ଆପଣମାନେ ଦର୍ଶନ କରୁଛନ୍ତି ସ୍ୱୟଂ ମାଙ୍କୁ। ଦେଖୁଥିବେ ମା ହିଙ୍ଗୁଳା ଏବେ ଆମକୁ ସବୁ ଅଗ୍ନି ରୂପରେ ଦର୍ଶନ ଦଉଛନ୍ତି ମା ନିଜେ ଇଏ। ଆଉ ଆଜି ପୁରୀରେ ତ ଅବଢ଼ା ମିଳିବନି, କାହିଁକି ନା ମା ଏଠିକି ପଳେଇ ଆସିଛନ୍ତି, ତ ପୁରୀରେ ଅବଢ଼ା କେମିତି ମିଳିବ? ତ ଅବଢ଼ା ରୋଷେଇ ହେଇପାରିବନି ନା। ତ ଆଜି ସେଥିପାଇଁ ପୁରୀରେ ମଧ୍ୟ ଅବଢ଼ା ବନ୍ଦ, ଆପଣ ସମସ୍ତେ ଜାଣିଥିବେ, ମୁଁ ଟିକେ କହିଦେଲି। ଆଉ ଦେଖୁଥିବେ ମାଙ୍କୁ ଦର୍ଶନ କରିଦେବା। ମୁଁ ସେପଟିକି ଯାଇକି ଦେଖାଉଛି ପୁରା ଫ୍ରଣ୍ଟରୁ। ସେ ଉପରେ ଯୋଉ ଚାନ୍ଦୁଆଟା ଅଛି ସେଇଟା ଶୀତୁଳା ଦିନ, ମାନେ ଲାଷ୍ଟ ଦିନ ପୁରା ଜଳିବ। ଯଦି ସୁବିଧା ହେବ ମୁଁ ଆସିକି ଆପଣମାନଙ୍କୁ ଦେଖେଇବି। ଦେଖୁଥିବେ କେତେ ହାଇଟ୍ରେ ଅଛି, ସେ ଜଳିବ, ନିଆଁ ଜଳିକି ନଡ଼ିଆ ନଡ଼ି ସବୁ ପକଉଛନ୍ତି ଭିତରକୁ। ଭିତରେ ତ ସବୁ ନନା ଅଛନ୍ତି, ନଡ଼ିଆ ପକେଇବା କ'ଣ ଦରକାର, ତାକୁ ଦେଲେ ତ ସେ ନିଜେ ପୂଜା କରିଦଉଛନ୍ତି ନା। ଆଉ ଏପଟେ ଦେଖୁଥିବେ ସଫେଇ କର୍ମଚାରୀ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ରେସପେକ୍ଟ ଦେବା କଥା, ବହୁତ ଧନ୍ୟବାଦ ଦେବା କଥା, ଖରାରେ ଏମିତି ସବୁ କରୁଛନ୍ତି ସାହାଯ୍ୟ।
ଗରମ।
ଦେଖୁଥିବେ ସେଠୁ ବାହାରିଲା ପରେ ବି ଏମିତି ଟେଣ୍ଟ କରାହେଇଛି। ଆଉ ପ୍ରାଥମିକ ଚିକିତ୍ସା ଅଛି, ମାନେ ଫାଷ୍ଟ ଏଡ଼୍ ଅଛି, ପୋଲିସ ସୁବିଧା ଅଛି, ତାପରେ ସବୁ ପ୍ରକାର ସୁବିଧା ଏଠି ଅଛି। ଫାଷ୍ଟ ଏଡ଼୍ ଦୁଇଟା ଅଛି ଏଠି, କ'ଣ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଏଠି ଏବେ ପୋଲିସ ସହାୟତା କେନ୍ଦ୍ର ମଧ୍ୟ ଏଠି କରାହେଇଛି। CCTV ସବୁ ଲାଗିଛି, ଏଠି କଣ୍ଟ୍ରୋଲ ରୁମ୍ କରାହେଇଛି। ତ ସବୁ କିଛି ସୁବିଧା କରାହେଇଛି। ତ ଆପଣମାନେ ଆସିଲେ କିଛି ବି ଅସୁବିଧା ହେବନି, ଯାହା ଅସୁବିଧା ହେବ ଏଠି ଜଣାଇବେ, ସେସବୁ ଆପଣଙ୍କର ଠିକ୍ ଠାକ୍ କରିଦେବେ। ତ ଯିବା ଟିକେ ଗୀତ ଟିକେ ଶୁଣିଦେବା। ମାଆଙ୍କୁ ଦର୍ଶନ କଲା ପରେ ଗୀତ ଦେଖିଲା ପରେ ଦେଖୁଥିବେ ଏଇଠି ମୁଁ ଆସିଲି, ଖାଇଲି। ପୁରା ଗଞ୍ଜ ଗଞ୍ଜ ପୁରା କରାହେଇଛି। ଗୋଟେ ଥରକେ 1000 ଲୋକ ଖାଉଛନ୍ତି, ମାନେ ସେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି। ତ ବହୁତ ଯାହା ହଉ ଦଉଛନ୍ତି ଲୋକଙ୍କୁ। ଆଉ ଦେଖୁଥିବେ, ଆମେ ତ ଦେଖି ଦୁଖା ସାରିଲେଣି। ଏପଟେ ଦେଖୁଥିବେ, ଏପଟେ ପାଖାପାଖି ସବୁଆଡ଼େ ଫାଷ୍ଟ ଏଡ଼୍, ସବୁଆଡ଼େ ପାଣି ସୁବିଧା, ସବୁଆଡ଼େ ସବୁ କିଛି ଜିନିଷ ଅଛି। ତ ଆମେ ତ ବୁଲି ସାରିଲେଣି। ଆମେ ପୁଣି ଥରେ ଯିବା ମନ୍ଦିରକୁ, କହିଥିଲି ଦର୍ଶନ କରିବା ପାଇଁ। ଏଠୁ ଗଲେ ତ ପୁଣି ଥରେ ମନ୍ଦିରକୁ ଯିବା, ମନ୍ଦିରକୁ ଯାଇକି ଦର୍ଶନ କରିବି। ଆପଣମାନଙ୍କୁ ତ ଦେଖାଉଛି, ଆଗକୁ ଆଗକୁ ବହୁତ କିଛି ଜିନିଷ ଅଛି। ଆଲମ ପୁଣି ଆସିବାର ଅଛି ନା, ତ ଆଲମ ବି ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଯିବା।
କଣ
ଆଉ ଲୋକ ତ ଦେଖୁଥିବେ, ଆଉ କ'ଣ କହିବି ଆଉ।
ତମ ଇଚ୍ଛା। କେମିତି ଦେଖାଯାଉଛି? ଖରା ଯୋଉ ରେଟରେ ହଉଛି, ବଢିଆ ଲାଗିଲା।
ଦେଖୁଥିବେ, ମନ୍ଦିର ପାଖକୁ ମୁଁ ପଳେଇ ଆସିଲି। ଯିବା ଭିତରକୁ, ଯାଇକି ଆପଣଙ୍କୁ ଦର୍ଶନ କରେଇବି।
ବର୍ତ୍ତମାନ ମୁଁ ମନ୍ଦିର ଆଗରେ,
ତ ଦେଖୁଥିବେ, ଯୋଉ ସାଉଣ୍ଡ ହଉଛି, ଟିକେ ସାଉଣ୍ଡ ଟିକେ କମେଇ ଦେଇଛି।
ମନ୍ଦିର ଭିତରକୁ ଟିକେ ଯିବା।
ଏତେ ଲୋକ, ପୁରା ପ୍ରବଳ, ଅତି ପ୍ରବଳ।
ଏ ସାଉଣ୍ଡ ହଁ।
ଦେଖୁଥିବେ ପା ଲୋକ ପ୍ରବଳ ଅଛନ୍ତି। ଲେଡ଼ିଜଙ୍କ ଲାଇନ୍ ତ ପା ତଳ ଯାଏ ଲମ୍ବିଛି। ଆମ ଏପଟରେ ଜେଣ୍ଟସ୍ ପଟେ ଲାଇନ୍ ଟିକେ କମ୍ ଅଛି, ଟୁଇଁନା ପଶିଯିବା। ଆଉ ମଝିରେ ଯୋଉ ରାସ୍ତାଟି କରାହେଇଛି ଭିଆଇପିଙ୍କ ପାଇଁ ବୋଧେ କ'ଣ କି କ'ଣ ମୁଁ କିଛି ଜାଣିପାରୁନି। ସ୍ପେଶାଲ ତାଙ୍କ ପାଇଁ କ'ଣ, ଠାକୁରଙ୍କ ଆଗେ ତ ସମସ୍ତେ ସମାନେ। ଆମେ ଲାଇନ୍ ଧରିନା ଠିଆ ହେବୁ, ଭିଆଇପି ମାନେ ଯେଉଁମାନେ ଆସୁଛନ୍ତି ସେ ଟୁଇଁକିନା ପଳଉଛନ୍ତି, ଦର୍ଶନ କରିନା ପଳେଇ ଆସୁଛନ୍ତି। କ'ଣ କରିବା ଆଉ, ଏଭଳିଆ ତ ବ୍ୟବସ୍ଥା ସବୁଠି। ଆଉ ଭିତରକୁ କ୍ୟାମେରା ଆଲାଉ ନାହିଁ ବୋଲି କହିଲେ, ତ କ'ଣ ପାଇଁ ରୁଲ୍ ଭାଙ୍ଗିବା? ଚାହିଁଥିଲେ ଉଠେଇଥାନ୍ତି, ହେଲେ ରୁଲ୍କୁ ଫଲୋ କରିବା ଉଚିତ ଆମ ସମସ୍ତଙ୍କ ପାଇଁ, ତ ମୁଁ ଫଲୋ କଲି। ଇଏ ଅଛି ସୁନ୍ଦର ମନ୍ଦିର ମାଆଙ୍କର, ବହୁତ ଭଲ। ଆଗରୁ ତ ମୁଁ ଭିଡ଼ିଓ ଦେଖିଛି, ପୂର୍ବ ଭିଡ଼ିଓରେ ଆପଣ ମାଆଙ୍କୁ ଦର୍ଶନ କରିପାରିବେ ବା ଭଲସେ ମୁଁ ଭିଡ଼ିଓ କରିକି ଛାଡ଼ିଥିଲି। ଆଜି ଟିକେ ଅଧିକା ସଜେଇ ହେଇଛନ୍ତି, ସଜେଇଛନ୍ତି ମାଆକୁ। ଦେଖୁଥିବେ ଲୋକ କେତେ। ମୁଁ ଦର୍ଶନ କଲା ହେଲା ପରେ ଆହୁରି ଲୋକ ଅଧିକା ହେଇଗଲେ। ଏପଟେ ମ୍ୟାଟ୍ ପଡ଼ିଛି, ଫ୍ୟାନ୍ ଲାଗିଛି, ତ ଲୋକମାନେ ଟିକେ ରେଷ୍ଟ ନେଉଛନ୍ତି। କେହି କେହି ଜଣେ ଶୋଇଛନ୍ତି। ଅଲଗା ଜାଗାରେ ବି ଅଛି ରେଷ୍ଟ ରୁମ୍। ଏଇଠି ଦେଖନ୍ତୁ, ଏସବୁ ମନ୍ଦିର ତରଫରୁ ଏଇଟା ସବୁ ରେଷ୍ଟ ରୁମ୍ କରାହେଇଛି। ଫ୍ୟାନ୍ ଲାଗିଛି, ମ୍ୟାଟ୍ ପକା ହେଇଛି। ଯେଉଁମାନେ ଆସୁଛନ୍ତି ବାହାରୁ ସବୁ ବହୁତ ବହୁତ ବାଟରୁ ଆସୁଛନ୍ତି, ସେମାନେ ଟିକେ ରେଷ୍ଟ ନେଉଛନ୍ତି। ଦେଖୁଛନ୍ତି ମାଆଙ୍କ ସୁନ୍ଦର ମନ୍ଦିର। ମନ୍ଦିର ବାହାର ପଟିକି ଆସିଲି, ଦେଖୁଥିବେ ମନ୍ଦିରର ଟୋଟାଲ 4ଟା ଗେଟ୍ ଅଛି। ତ ଏପଟେ ଦେଖୁଥିବେ ମନ୍ଦିରର ବାମ ପାର୍ଶ୍ୱରେ ଯେଉଁ ଅଛି ଏରିଆ, ପୁରା ଟୋଟାଲ ଏଇଠି ବହୁତ ବଡ଼ ଜାଗାରେ ବା ଯାତ୍ରା ହେଉଛି।
କାଜଲ ହଜି ଯାଇଛନ୍ତି।
ଦୋକାନ ଫୋକାନ ପଡ଼ିଛି। ତ ଏବେ ଦୋକାନ ଆଡ଼େ ଯିବା କିଛି ଦରକାର ନାହିଁ ବୋଲି ଭାବୁଛି, ତ ଖରା ହେଉଛି।
Okay okay.
ଦେଖୁଥିବେ କେତେ ସାରା ଲୋକ ଆସୁଛନ୍ତି ଆଉ ଯାଉଛନ୍ତି। ଦେଖୁଥିବେ ଯିବାଟା ଆଉ ଆସିବାଟା ପୁରା ଫୁଲ ଫୁଲ। ସେପଟେ ଆଲମ ଆସିଲାଣି ବୋଧେ, ନିଶାଣ ବାଜା ଶୁଣାଗଲାଣି। ଯିବା ପୁଣି ସେପଟୁ ଟିକେ ଦେଖିବା। ଦେଖୁଥିବେ କେତେ ସାରା ଲୋକ, ଇଏ ଭାଇ। ଦେଖୁଥିବେ ପ୍ରସେସନ ହେଇ ହେଇ ଆଲମ ଆସୁଛି। ଏବେ ଆମେ ଆଲମ ଦେଖିବା କେମିତି କ'ଣ ହଉଛି।
ଶୁଣା ଯାଉନି କିଛି, କାଟିଦିଅ କଲ।
ଦେଖୁଥିବେ, ନିଶାଣ ବାଜା ବଜେଇ ବଜେଇ ଆସୁଛନ୍ତି। ଆଗରେ ସେ ଝାଡ଼ୁ କରୁଛନ୍ତି, ପଛରେ ତାଳଚେରର ରାଜା ଯେଉଁମାନେ ଅଛନ୍ତି ତାଙ୍କର ସମସ୍ତେ ତାକୁ ଖଣ୍ଡା ଧରିକି, ତାକୁ ଅସ୍ତ୍ର ଧରିକି ଆଗେ ଆଗେ ଯାଉଛନ୍ତି। ପଛରେ ମାଆକୁ ଫୁଲ ବିଛା ହେଉଛି, ତାପରେ ଗୋଟେ କ'ଣ ପଢ଼ା ହେଉଛି ମାଆଙ୍କର ଗୋଟେ ବହି। ଆଉ ଦେଖୁଥିବେ, ଦେହୁରୀ ବାହୁଙ୍ଗିରେ ନଉଛନ୍ତି ମାଆକୁ। ମାନେ ମାଆକୁ ସେ ସବୁଦିନ ଯେଉଁ ପୂଜା କରନ୍ତି ତାଙ୍କ ଘରେ, ତ ସେଇ ଠାକୁରାଣୀକୁ ଆଜି ଆଣୁଛନ୍ତି ମନ୍ଦିରକୁ। ତ ଇଏ ଏକ ଅନନ୍ୟ ଜିନିଷ, ସବୁବେଳେ ଏଇ ଜିନିଷଟା ଦେଖିବାକୁ ମିଳେନି, ତ ଆଜି ଦେଖିକି ବହୁତ ଖୁସି ଲାଗୁଛି। ଦେଖୁଥିବେ, ନିଶାଣ ପୁରା ବହୁତ ବାଟ ଯାଏ ଏଇ ତା ସାଉଣ୍ଡଟା ଶୁଣାଯିବ। ଆପଣମାନେ ଲକ୍ଷ୍ୟ କରିବେ, ଦେହୁରୀ ଯେଉଁ ଠାକୁରାଣୀକୁ ଆଣୁଛନ୍ତି ସେ ପାରି ଦୁଇଟା ଘୋଡ଼େଇ ହେଇଛନ୍ତି, ମାନେ ଯେମିତି ମୁହଁ ଲେଡ଼ିଜ୍ ମାନେ ଯେମିତି ଘୋଡ଼େଇ ହୁଅନ୍ତି ସେମିତି ଓଢ଼ଣୀ ଦେଇକି ଆସୁଛନ୍ତି। କାରଣ ନଳ ରାଜା ତାଙ୍କର ଯେତେବେଳେ ପୂଜା କରିଥିଲେ ଏଠି ମାଆକୁ, ସେ କୌଣସି ଏକ କାରଣରୁ ମାନେ ଗୋଟେ ନାରୀ ବେଶ ହେଇକି ପୂଜା କରିଥିଲେ। ତ ତାଙ୍କ ବଂଶର ସମସ୍ତେ ଯେଉଁମାନେ ପୂଜା କରିବେ ସେ ନାକ କାନ ସବୁ ଫୁଡ଼େଇବେ ଆଉ ପୂଜା କଲାବେଳେ ନାରୀ ବେଶରେ ହିଁ ପୂଜା କରିବେ। ତ ଦେଖୁଥିବେ, ଦେହୁରୀକୁ ସେ ନାରୀ ବେଶରେ ହିଁ ଆସୁଛନ୍ତି। ତ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଜାଣିଲି ଏଠିକୁ ଆସିକି। ତ ଆପଣମାନେ ମଧ୍ୟ କିଏ କିଏ ଜାଣିଥିବେ, କେଉଁମାନେ ଜାଣିନାହାନ୍ତି ସେମାନେ ନିଶ୍ଚୟ ଜାଣିଥିବେ, ବହୁତ ଖୁସି ହେଇଥିବେ। ଆଉ ଏ ଭିତରେ ଦେଖୁଥିବେ, ମନ୍ଦିର ସାମ୍ନାକୁ ମଧ୍ୟ ପଳେଇ ଆସିଲାଣି ଆଲମ, ଆଉ ସବୁ ଲୋକ ଏକାଠି। ଦେଖୁଥିବେ କେତେ ସାରା ଲୋକ।
ଆସୁଛନ୍ତି, ଧୀରେ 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 ଆସୁଛନ୍ତି, ହଲି ହଲି ଝୁଲି ଝୁଲି ଆସୁଛନ୍ତି ମା ହିଙ୍ଗୁଳା।
ହେଲା, ଫାଇନାଲି ହିଙ୍ଗୁଳା ପୂଜାର ଫାଷ୍ଟ ଦିନ ଯାତ୍ରା ଦେଖା ଦେଖିଦେଲି, ପୁରା ବଢ଼ିଆ ଲାଗିଲା। ଆଲମ ବି ଦେଖିଲି, ଆପଣମାନେ ଦେଖିଲେ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଯଦି ଟାଇମ୍ ମିଳିବ ଅଲଗା ଦିନ ରାତିରେ ସବୁ ପ୍ରୋଗ୍ରାମ୍ ଦେଖେଇବି। ଆଉ ଖାଇ ଖାଇ ଆଜି ଫାଷ୍ଟ ଦିନରେ ପେଟଟା ବା ଫୁଲ୍ ହେଇସାରିଲାଣି। ଗାଡ଼ି ଷ୍ଟାଣ୍ଡକୁ ପଳେଇ ଆସିଲି, ହେଲେ ଗାଡ଼ି ଖୋଜିବାଟା ବା ଟେନସନ୍, କେଉଁଠି ମୋ ଗାଡ଼ିଟା ଅଛି। ଗୋଟେ ଚିହ୍ନ ଦେଇଦେଇଛି ଆମ୍ବ ଗଛ ସାଇଡ଼, ମାନେ ଆମ୍ବ ଗଛ ସିଧାରେ ପୁଲ ପାଖରେ ମୋ ଗାଡ଼ିଟା ଅଛି। ହେଲା, ମୋର ମନେ ଅଛି ସେଇ ଜିନିଷଟା, ସେଇ ଅନୁସାରେ ଦେଖିଦେବି। ଆଉ ଏ ପୁଛାଟା ଆଜି ବହୁତ ହେଲ୍ପ କଲା। ଖରାରେ ଯେବେ ଆସୁଛନ୍ତି ଏଇଭଳିଆ ଗୋଟେ ପୁଛାଟିଏ ଧରିକି ଆସିବେ, ପୁରା ବହୁତ ସେଭ୍ ହେଇଯିବ ଏନର୍ଜି। ଫାଷ୍ଟ ଦିନ ଆସିଲେ ଲାଭ ହେଉଛି କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଖାଇବା ପାଇଁ। ଏମିତିରେ ମୋର ପେଟ ଫୁଲ। ତ ଫାଷ୍ଟ ଦିନ ଆସନ୍ତୁ, ଖାଇବେ ପିଇବେ ସବୁ କିଛି ଦେଖିବେ, ଆଲମ ବି ଦେଖିପାରିବେ ଫାଷ୍ଟ ଦିନରେ, ଅଲଗା ଦିନ ଦେଖିପାରିବେନି ନା। ତ କେମିତି ଲାଗିଲା ନିଶ୍ଚୟ ଜଣେଇବେ, ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ମା ହିଙ୍ଗୁଳା କି ଜୟ।
ଓକେ।